ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଏକ ସୁନ୍ଦର ପ୍ରେମ କାହାଣୀ, ହୃଦୟ ସ୍ପର୍ଶୀୟ ପ୍ରେମ କାହାଣୀ। ଏହା ଏକ ପୁଅ ଏବଂ ଝିଅର କାହାଣୀ। ସେମାନେ ସବୁଠାରୁ ଭଲ ବନ୍ଧୁ ଥିଲେ। ବର୍ଷ ବର୍ଷ ଧରି ଫୋନରେ କଥା ହେଉଥିଲେ ଏବଂ ସାରା ଦିନ ପରସ୍ପରକୁ ମେସେଜ ମଧ୍ୟ କରୁଥିଲେ। ସେଠାରେ ଏପରି ଦିନ ନଥିଲା ଯେଉଁଦିନ ସେମାନେ ପରସ୍ପର ସହ ଯୋଗାଯୋଗ କରି କଥାବାର୍ତ୍ତା କରିନଥିଲେ। ସବୁକିଛି ବହୁତ ଭଲ ଥିଲା। ସେମାନେ ପରସ୍ପର ସାଙ୍ଗରେ ଖୁସିରେ ରହୁଥିଲେ ଏବଂ ଉପଭୋଗ କରୁଥିଲେ। କିନ୍ତୁ ଦିନେ ପୁଅ ଝିଅ ଗୋଟିଏ ଦିନ ପାଇଁ ଫୋନ କରିନଥିଲେ। ଝିଅଟି ଚିନ୍ତିତ ହୋଇ ଜାଣିଲା କିଛି ଭୁଲ ହୋଇଛି। ରାତିରେ ନିଜ କୋଠରୀରେ ସେ ଥିଲେ, କାନ୍ଦି କାନ୍ଦିଲା ଏବଂ ସେହି ସମୟରେ ସେ ଅନୁଭବ କଲା ଯେ ସେ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପରଦିନ ସକାଳେ ତାଙ୍କ ପାଖରେ ଏକ ଫୋନ ଆସିଥିଲା। ଏହା ବାଳକଙ୍କଠାରୁ ଥିଲା। ପୁଅ: ହାଏ। ଝିଅ: ମୁଁ ବହୁତ ଖୁସି ଯେ ତୁମେ ଡାକୁଛ। ତୁମ ସହିତ କ'ଣ ହେଲା ଗତକାଲି? ପୁଅ: ବ୍ୟସ୍ତ ଥିଲି। ମିନିଟ ପାଇଁ ନୀରବତା ପରେ ପୁଅ: ମୁଁ ଭାବୁଛି ଆମ କଥାବାର୍ତ୍ତା ବନ୍ଦ କରିବା ଉଚିତ। କନ୍ୟା: କ'ଣ? କିନ୍ତୁ କାହିଁକି? ପୁଅ: ଦୁଃଖିତ, ବିଦାୟ। ଏହା ପରେ ଯୁବକ ଜଣକ କଲ୍ କାଟି ଦେଇଥିଲେ। ଝିଅଟି ଆଶ୍ଚର୍ଯ୍ୟ ହୋଇ ଯାଇଥିଲା। ସେ କିଛି ବୁଝି ପାରିଲେ ନଥିଲେ ଏବଂ ଏକାକୀ ପ୍ରତ୍ୟାଖ୍ୟାନ ଓ ଭାଙ୍ଗି ପଡ଼ିଥିଲେ ଅନୁଭବ କରିଥିଲେ। ଏହା ପରେ ଭାବି ସେ ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବାକୁ ସ୍ଥିର କଲେ, ତେଣୁ ତାଙ୍କୁ ଡାକିଥିଲେ। ଝିଅ: ହାଏ। ପୁଅ: ତୁମେ ମୋତେ କାହିଁକି ଡାକୁଛ? ଝିଅ: ମୋତେ ତୁମକୁ କିଛି ପଚାରିବାକୁ ପଡ଼ିବ। ପୁଅ: ଆଗେଇ ଯାଅ। ଝିଅ: ଭାରି ହୃଦୟ ସହିତ, ତୁମେ ଭଲ ଅଛ କି? ସେ କଥା ହେବାକୁ ଚେଷ୍ଟା କଲେ, କିନ୍ତୁ ସେ ଭାବିଲେ ଯେ ହୁଏତ ସେ ପ୍ରକୃତରେ ନାହିଁ ଯତ୍ନ ନିଅନ୍ତି। ସେ ଭାଙ୍ଗିପଡ଼ି ଏକ ନୋଟ ଛାଡ଼ି ଘରୁ ବାହାରି ଯାଇଥିଲେ। କିଛି ଘଣ୍ଟା ପରେ ପୁଅକୁ ଫୋନ ଆସିଲା। ଏହା ତାଙ୍କୁ ଜାଣିବା ପାଇଁ ଥିଲା ଯେ ଝିଅକୁ ଏକ କାର ଧକ୍କା ଦେଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ଥିଲା। ବାଳକ ଡାକ୍ତରଖାନାରେ ପହଞ୍ଚିଲା ଏବଂ ତାକୁ ଦେଖିବାକୁ ଯାଇଥିଲା। ସେ ତାଙ୍କ ପାଖରେ ହାତ ଧରି ବସିଥିଲା। ପୁଅ: ମୁଁ ଦୁଃଖିତ ଯେ ଏହା ମୋର ଦୋଷ, କିନ୍ତୁ ମୁଁ ପ୍ରତିଶ୍ରୁତି ଦେବି ଏହାକୁ ତୁମେ। ଝିଅ: ମୁଁ ଭଲ ହେବାକୁ ଯାଉନାହିଁ। ପୁଅ: ଏମିତି କୁହନ୍ତୁ ନାହିଁ। ଝିଅ: ମୋତେ ଗୋଟିଏ କଥା କୁହନ୍ତୁ, କାହିଁକି ଆପଣ ମୋତେ ଚାଲିଯିବାକୁ କହିଲେ? ତାଙ୍କ ପୁଅର ଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଥିବ ସତ, କିନ୍ତୁ ହୃଦଜନିତ ସମସ୍ୟା ଏବଂ ସେ ଚାହୁଁଥିଲେ ଯେ ସେ ଚିନ୍ତିତ ହୁଅନ୍ତୁ, କାରଣ ବିପଦ ଅଛି ଯେ ସେ ମରିଯିବେ। ବାଳକ କହିଲା, ମୁଁ ତୁମକୁ ଭଲ ପାଉଥିବାରୁ ଏପରି କହିଥିଲି। ମୁଁ ମଧ୍ୟ ତୁମକୁ ପ୍ରେମ କରେ, ଝିଅ କହିଲା ଏବଂ ତା ହୃଦୟ ସ୍ପନ୍ଦନ ବନ୍ଦ କରିଦେଲା। କେବଳ 10 ମିନିଟ ପରେ ହୃଦଘାତ ପୁଅ ମଧ୍ୟ ମୃତ୍ୟୁ ଘଟିଥିଲା। ଯେମିତି ସେ ସେମାନଙ୍କର ସହିତ ବଞ୍ଚିପାରିବେ, ଭାବିଥିଲେ ସେ ତାଙ୍କ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ନୈତିକ: ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ନିଜ ଭାବନାକୁ ଅଟକାଇ ପାରନ୍ତୁ ନାହିଁ। ତୁମର ଯତ୍ନ ନେଉଥିବା ଏବଂ ଭଲ ପାଉଥିବା ବ୍ୟକ୍ତିଙ୍କଠାରୁ ତୁମ ସମସ୍ୟା ଏବଂ ଭାବନାକୁ କେବେ ବି ଲୁଚାନ୍ତୁ ନାହିଁ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।